ଆଜିର ଏ ଅମୃତବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା, ବ୍ରାହ୍ମଣଙ୍କ ହସ୍ତରେ ଭଗବାନଙ୍କୁ ପୂଜା କରାଇଲେ ଭଗବାନ ସନ୍ତୁଷ୍ଟ ହୋଇ କୃପା କରନ୍ତି, କାରଣ ତାଙ୍କ ଦକ୍ଷିଣ ହସ୍ତରେ ପବିତ୍ର ତୀର୍ଥ ନଦୀମାନ ଅବସ୍ଥାନ କରିଥାନ୍ତି, ଯଥା ଅଙ୍ଗୁଷ୍ଠା ଅଙ୍ଗୁଳିରେ ଗଙ୍ଗା ଏବଂ ତର୍ଜନାରେ ଯମୁନା, ଆଉ ମଧ୍ୟମାରେ ଗୋଦାବରୀ ଏବଂ ଅନାମିକାରେ ସିନ୍ଧୁ, ଆଉ କନିଷ୍ଠାରେ ଗୋମତୀ ତୀର୍ଥ, ହସ୍ତ ମଧ୍ୟେ ସାଗର। ଛଅ ଗୋଟି ତୀର୍ଥ ବ୍ରାହ୍ମଣ ଦକ୍ଷିଣ ହସ୍ତରେ ଅବସ୍ଥାନ କରିଥାନ୍ତି। ତେଣୁ ବ୍ରାହ୍ମଣଙ୍କ ହସ୍ତରେ ଆଶୀର୍ବାଦ ଗ୍ରହଣ କଲେ ପାପ ମୋଚନ ହୋଇଥାଏ। ଏଇଟା ଥିଲା ଆଜିର ଅମୃତବାଣୀ। ଜୟ।